ହାଏ, ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖିବା ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା, ଯାହାକି ବହୁତ ବଢ଼ିଆ ଜିନିଷ ଅଛି ସେଥିରେ। ତ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଆସିବେ, ଏଇ ଜାଗାଟାକୁ ଆସିବେ, ସେ ଜାଗାଟାକୁ ଟିକେ ଦେଖିଥାନ୍ତୁ। ଆଉ ଚାଲନ୍ତୁ ଯିବା ଜାଗାଟା ପାଖକୁ। ତ ବଢ଼ିଆ ଜାଗା ହେଇଛି, ତ ସେଠିକି ଯିବା, ଦେଖିକି ଆସିବା। ଚାଲନ୍ତୁ। ଏଇଟା ଗୋଟେ ମନ୍ଦିର ପାଖକୁ ଯିବା, ବଢ଼ିଆ ଜାଗାଟେ। ଜାଗାକୁ ଗଲା ପରେ ସବୁକିଛି ଦେଖିପାରିବେ ଆଉ ଜାଣିପାରିବେ। ଏଇଟା ଆମର କାକଟପୁର ଏରିଆରେ ପଡ଼ିବ। ଏଇଠି ଗୋଟେ ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆରେ ବି ପିଲାମାନେ ଖେଳୁଛନ୍ତି। ଚାଲନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ଏ ମନ୍ଦିର ପାଖରେ କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ହେଉଛି ଏ ଜାଗାଟାର ନାଁ। ଭାଇ, କେଉଁ ଭାଇମାନେ ଜାଣିଛନ୍ତି ଟିକେ କମେଣ୍ଟରେ ଲେଖିବେ। ତ ଭିତରକୁ ଯିବା, କହିବି ଜାଗାଟା ନାଁ କହିବି, ଆପଣ ଯଦି ନ ଲେଖିପାରିବେ। ତ ଦେଖନ୍ତୁ, ଆଗ ଏରିଆଟା ବୁଲିକି ଦେଖିଦିଅନ୍ତୁ। ବହୁତ ବଢ଼ିଆ ଜାଗା, ଆପଣ ବି ଚାହିଁଲେ ଆସି ବୁଲିପାରିବେ। ବୁଲିକି ଦେଖନ୍ତୁ, ଏଇଠି 12 ହାତ ଖଣ୍ଡା ଅଛି। ଆଉ ଏଇଟା ହେଉଛି ଜାଗାଟା ନାଁ ହେଉଛି ରୋହିଣୀ କୁଣ୍ଡ ମଠ। ଏ ଯେଉଁଠି ରାମଚନ୍ଦ୍ର ଆସିଥିଲେ, ଯଜ୍ଞ କରିଥିଲେ ଏଠି ରୋହିଣୀ କୁଣ୍ଡ ମଠରେ। ଏଠି 12 ଖଣ୍ଡା ଅଛି। ଆଉ ଆମର ରୋହିଣୀ କୁଣ୍ଡ ଗୋଟେ ଅଛି, ସେଇଟା ବି ଦେଖେଇବି। ଆପଣ ଭିଡ଼ିଓଟି ଦେଖନ୍ତୁ ପୁରା, ନିଶ୍ଚିନ୍ତ ଜାଣିପାରିବେ। କ'ଣ କ'ଣ ମନ୍ଦିର ଅଛି ସବୁ ଦେଖନ୍ତୁ। ଏଇଟା ହେଉଛି ତେଜପତ୍ର ଗଛ, ବଢ଼ିଆ ବାସ୍ନା ହେଉଛି ତେଜପତ୍ରର। ଚାଲନ୍ତୁ ଦେଖେଇବି ଆପଣଙ୍କୁ ନୂଆ ନୂଆ ଜାଗା। ଭିତରଟା ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଜାଗାଟା। ଏଇଟା ହେଉଛି ରୋହିଣୀ କୁଣ୍ଡ ମଠ। ଏଇଠି ଆସିକି ଆମର ରାମଚନ୍ଦ୍ର ଯଜ୍ଞ କରିଥିଲେ, ଋଷିମାନେ ବି ଏଠିକି ଆସିଥିଲେ। ଆଉ ଏଠି ଦେଖନ୍ତୁ କ୍ଲିଅର, ଆଉ ଥରେ ବି ବୁଲେଇକି ଦେଖାଉଛି ଆପଣଙ୍କୁ ସବୁ। ନନା ବି ଅଛନ୍ତି ଏଠି, ରୋଷେଇ ବି କରୁଛନ୍ତି ଆଉ ଭୋଗ ଫୋଗ କରୁଛନ୍ତି, ଠାକୁର ପୂଜୁଛନ୍ତି। କୁଣ୍ଡ ମଠ। ଏଠି ଅଛି ହନୁମାନ ମନ୍ଦିର ଥିବେ, ତା ଭିତରେ ହନୁମାନ ମନ୍ଦିର ଅଛନ୍ତି, ହନୁମାନ ଅଛନ୍ତି। ଆଉ ଯୋଉଠି ରାମଚନ୍ଦ୍ର ଯଜ୍ଞ କରିଥିଲେ, ସେଇଟା ହେଉଛି ରୋହିଣୀ କୁଣ୍ଡ କୁହାଯାଏ। ସେଇ ଯେଉଁ ପୋଖରୀଟା ଏଇଠି ଅଛି, ସେଇଟା ହେଉଛି ଏବେ ପଦ୍ମ ଫୁଲ ଦେଖନ୍ତୁ ଆପଣମାନେ। ଆଉ ଏଇ ରୋହିଣୀ କୁଣ୍ଡ ମଠ, ରୋହିଣୀ କୁଣ୍ଡ ମଠକୁ ନିଶ୍ଚିନ୍ତ ଆସିବା ପାଇଁ ଚେଷ୍ଟା କରିବେ। ଏଇଟା କାକଟପୁର ପାଖରେ ପଡ଼େ। ଆଉ କାକଟପୁର ପାଖରେ ବ୍ଲକ ଛକ, ବ୍ଲକ ଛକ ପଛକୁ ସେଇ ପାଖରେ ପଡ଼େ। ଜୟ ଜଗନ୍ନାଥ।